ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ମୁଁ ଏକ ସୁନ୍ଦର କାହାଣୀଟିଏ ନେଇ ଆସିଛି। ସେ କାହାଣୀ ମାଧ୍ୟମରେ ଆପଣ ବୁଝିପାରିବେ କ୍ଷମାଦାନ ହିଁ ମହତ୍ଵ ଦାନ। ତେଣୁ ଚାଲନ୍ତୁ ଆରମ୍ଭ କରିବା କାହାଣୀଟି। ଏକଦା ମହାବୀର ସ୍ୱାମୀ ଗୋଟିଏ ବଗିଚା ମଧ୍ୟରେ ଥିବା ଏକ ଝଙ୍କାଳିଆ ଗଛ ତଳେ ବସି ଧ୍ୟାନ ସାଧନାରେ ଲୀନ ଥିଲେ। ସେଇ ବଗିଚାରେ ବିଭିନ୍ନ ପ୍ରକାରର ଫଳ ଗଛ ଥିଲା। ଯେଉଁ ଗଛ ତଳେ ସ୍ୱାମୀଜୀ ବସିଥିଲେ, ସେଇ ଗଛ ପାଖରେ ଏକ ଆମ୍ବ ଗଛ ମଧ୍ୟ ଥିଲା, ଯେଉଁଥିରେ ହଳଦିଆ ଓ ନୀଳ ଆମ୍ବ ସବୁ ଝୁଲୁଥିଲେ। ଅଚାନକ କିଛି ପିଲା ବଗିଚା ମଧ୍ୟରେ ପ୍ରବେଶ କଲେ। ସେମାନଙ୍କ ହାତରେ ପଥର ଥିଲା ଏବଂ ଦୃଷ୍ଟି ଥିଲା ଗଛରେ ଝୁଲୁଥିବା ଆମ୍ବଗୁଡ଼ିକ ଉପରେ। ଗଛ ପାଖରେ ପହଞ୍ଚି ପିଲାମାନେ ଆମ୍ବଗୁଡ଼ିକୁ ଲକ୍ଷ୍ୟ କରି ଟେକା ଫୋପାଡ଼ିବାକୁ ଲାଗିଲେ। ଅଧିକାଂଶ ଟେକା ଆମ୍ବରେ ନ ଲାଗି ଇଆଡ଼େ ସିଆଡ଼େ ପଡ଼ୁଥିଲା। କୌଣସି କୌଣସି ପିଲାର ଟେକା ପାଚିଲା ଆମ୍ବ ଉପରେ ମଧ୍ୟ ଲାଗୁଥିଲା ଏବଂ ତତ୍କ୍ଷଣାତ ଆମ୍ବ ତଳେ ପଡ଼ୁଥିଲା। ସେତେବେଳେ ପିଲାଙ୍କର ଖୁସି କହିଲେ ନ ସରେ। ସେମାନଙ୍କ ଆଖିରେ ପ୍ରସନ୍ନତା ଏବଂ ବିଜୟର ଉଲ୍ଲାସ ଝଲସି ଉଠୁଥିଲା। ପରିଶ୍ରମର ଫଳ ମିଠା। ପିଲାମାନଙ୍କୁ ସେମାନଙ୍କର ପରିଶ୍ରମ ବଦଳରେ ମିଠା ଆମ୍ବ ମିଳୁଥିଲା। ପିଲାମାନେ ଫଳ ପାଇ ଖୁସିରେ ହୋହାଲ୍ଲା କରିବାକୁ ଲାଗିଲେ। ପିଲାମାନଙ୍କର ହୋହାଲ୍ଲାରେ ସ୍ୱାମୀଜୀଙ୍କର ଧ୍ୟାନ ଭଙ୍ଗ ହୋଇଗଲା। କିନ୍ତୁ ଆଦୌ ବିଚଳିତ ନ ହୋଇ ସେ ବି ଶାନ୍ତ ଭାବରେ ସ୍ନେହଭରା ଆଖିରେ ପିଲାମାନଙ୍କର ଏଇ ବାଳସୁଲଭ କ୍ରୀଡ଼ା ଓ ଚପଳତା ଦେଖିବାକୁ ଲାଗିଲେ। ଏଇ ପିଲାମାନେ ସତରେ କେତେ ସରଳ ଓ ଉଲ୍ଲସିତ ଦେଖାଯାଉଛନ୍ତି। ପିଲାମାନେ ତ ସହଜରେ ଆନନ୍ଦିତ ଦେଖାଯାଆନ୍ତି, କିନ୍ତୁ ଆମ୍ବ ପାଇ ସେମାନଙ୍କର ଖୁସିର ମାତ୍ରା ଆହୁରି ବଢ଼ିଯାଇଛି। ସ୍ୱାମୀଜୀ ଏହିଭଳି ଭାବୁଥିବା ସମୟରେ ଗୋଟିଏ ଟେକା ତୀବ୍ର ଗତିରେ ଆସି ତାଙ୍କ ମୁଣ୍ଡରେ ବାଜିଲା। ସ୍ୱାମୀଜୀଙ୍କ କଣ୍ଠରୁ କଣ୍ଠସୂଚକ ଆଃ ଶବ୍ଦ ବାହାରି ପଡ଼ିଲା। ମୁଣ୍ଡରୁ ଧାର ଧାର ରକ୍ତ ନିଗିଡ଼ି ପଡ଼ୁଥିଲା। ପିଲାମାନେ ଡରିଗଲେ। ସେମାନଙ୍କର ଉତ୍ସାହ ଥଣ୍ଡା ପଡ଼ିଗଲା ଏବଂ ଚେହେରା ଶେତା ପଡ଼ିଗଲା। ଆମ୍ବ ଝଡ଼ିବାର ଧୁନରେ ସେମାନେ ସ୍ୱାମୀଜୀଙ୍କୁ ଦେଖିପାରିନଥିଲେ। ସେତିକିବେଳେ ବଗିଚାରେ ମାଳି ମଧ୍ୟ ସେଠାରେ ଆସି ପହଞ୍ଚିଗଲା। ପିଲାମାନଙ୍କ ହାତରେ ଟେକା ଏବଂ ସ୍ୱାମୀଜୀଙ୍କ ମୁଣ୍ଡରୁ ଝରୁଥିବା ରକ୍ତ ଦେଖି ତାକୁ କୌଣସି କଥା ଆଉ ଅବୁଝା ହୋଇ ରହିଲା ନାହିଁ। ଡରି ଯାଇଥିବା ପିଲାମାନେ ମାଳିକୁ ଦେଖି ଆହୁରି ଭୟ ପାଇଗଲେ। କାଳେ ମାଳି ଜଣକ ସେମାନଙ୍କୁ ବାଡ଼େଇବ, ସେକଥା ଆଶଙ୍କା କରି ସେମାନେ ଦୌଡ଼ି ପଳାଇବାକୁ ବସିଲେ। କିନ୍ତୁ ମାଳି ଜଣକ ସେଇ ପିଲାମାନଙ୍କୁ ଧରିଆଣି ସ୍ୱାମୀଜୀଙ୍କ ଆଗରେ ଉପସ୍ଥିତ କରାଇ କହିଲା, ସ୍ୱାମୀଜୀ, ଏଇ ପିଲାମାନେ ଖୁବ୍ ଉତ୍ପାତ କରୁଛନ୍ତି। ଆପଣ ଏମାନଙ୍କୁ କଠୋର ଦଣ୍ଡ ଦିଅନ୍ତୁ। ସ୍ୱାମୀଜୀ ହସି ହସି ଉତ୍ତର ଦେଲେ, ଛୋଟ ପିଲାମାନେ ଏଭଳି ଦୁଷ୍ଟାମି କରିବା ଏକ ସାଧାରଣ କଥା। ତେଣୁ ଏମାନଙ୍କୁ ଛାଡ଼ି ଦିଆଯାଉ। ମାଳିଟି ଆଶ୍ଚର୍ଯ୍ୟ ହୋଇ କହିବାକୁ ଲାଗିଲା, ହେ ସ୍ୱାମୀଜୀ, ଏହି ପିଲାମାନେ ସତରେ ଖୁବ୍ ଦୁଷ୍ଟ। ପ୍ରାୟ ସମୟରେ ସେମାନେ ମୋ ଅନୁପସ୍ଥିତିରେ ବଗିଚା ଭିତରେ ପଶି ଫଳ ଝଡ଼େଇ ଖାଉଛନ୍ତି। ଆଜି ସେମାନେ ଫଳ ଝଡ଼େଇବା ସହ ଆପଣଙ୍କୁ ମଧ୍ୟ ଆଘାତ ଦେଇ ରକ୍ତ ଝରେଇ ଦେଇଛନ୍ତି। ତେଣୁ ଆପଣ ଏହି ପିଲାମାନଙ୍କୁ ଏଭଳି ଭାବେ ଛାଡ଼ି ନ ଦେଇ ଦଣ୍ଡ ଦିଅନ୍ତୁ। ପିଲାମାନଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ସ୍ୱାମୀଜୀଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ସ୍ୱାମୀଜୀଙ୍କୁ ଏପରି କାନ୍ଦିବାର ଦେଖି ପିଲାମାନେ ମଧ୍ୟ କାନ୍ଦି ଉଠିଲେ ଏବଂ ସେମାନେ ସ୍ୱାମୀଜୀଙ୍କ ପାଦ ତଳେ ବସି କହିଲେ, ସ୍ୱାମୀଜୀ, ଆମେ ଦୋଷୀ, ଆପଣଙ୍କୁ କ୍ଷତାକ୍ତ କରିଛୁ, ତେଣୁ ଆମକୁ ଦଣ୍ଡ ମିଳିବା ଉଚିତ। ସ୍ୱାମୀଜୀ ଉତ୍ତର ଦେଲେ, ନାଇଁରେ ପିଲାମାନେ, ମୁଁ ଏଇଥିପାଇଁ କାନ୍ଦୁନାହିଁ ଯେ ତୁମେମାନେ ଅଜାଣତରେ ଟେକା ମାରି ମୋ ମୁଣ୍ଡ ଫଟେଇ ଦେଇଛ। ତେବେ ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ପିଲାଦିନେ ଖୁବ୍ ସରଳତା ସହ ପଚାରିଲେ। ସ୍ୱାମୀଜୀ କହିଲେ, ପ୍ରିୟ ପିଲାଏ, ତୁମେମାନେ ଗଛକୁ ଟେକା ମାରିଲ ଏବଂ ପ୍ରତିବଦଳରେ ଗଛ ତୁମକୁ ମିଠା ଫଳ ଖାଇବାକୁ ଦେଲା। କିନ୍ତୁ ମୁଁ ଏତେ ଅଭାଗା ଯେ ତୁମେ ମୋତେ ଟେକା ମାରିଲ, ଅଥଚ ଏହାର ପ୍ରତିବଦଳରେ ମୁଁ ତୁମକୁ କିଛି ବି ଦେଇପାରିଲି ନାହିଁ। ଏହା ହିଁ ମୋର ଦୁଃଖର କାରଣ ଏବଂ କାନ୍ଦିବାର ହେତୁ। ତେଣୁ ତୁମେମାନେ ମୋତେ କ୍ଷମା କରିଦିଅ। ସ୍ୱାମୀଜୀଙ୍କର ଏହିଭଳି କଥା ଶୁଣି ଭୟଭୀତ ହୋଇଯାଇଥିବା ପିଲାମାନେ ଲଜ୍ଜାବୋଧ କଲେ ଏବଂ ସ୍ୱାମୀଜୀଙ୍କ ପାଦ ଧରି କାନ୍ଦି ପକାଇଲେ।
ପିଲାମାନେ ମୁଣ୍ଡରେ ହାତ ରଖି ସ୍ୱାମୀଜୀ କହିଲେ, ହେ ମୋର ପ୍ରିୟ ପିଲାମାନେ, ଚୋରି କରିବା ପାପ ଏବଂ ବୃକ୍ଷ ଉପରେ ପଥର ପ୍ରହାର କରିବା ହିଂସାତ୍ମକ କାର୍ଯ୍ୟ। ତୁମେମାନେ ମୋତେ କଥା ଦିଅ ଯେ ଜୀବନରେ କେବେ ଚୋରି ଏବଂ ହିଂସାର ମାର୍ଗ ଆପଣେଇବ ନାହିଁ। ସ୍ୱାମୀଜୀଙ୍କର ଏହିଭଳି ପ୍ରେମ, ସ୍ନେହ, ସହୃଦୟତା ଏବଂ କ୍ଷମା ଭାବନା ଦେଖି ପିଲାମାନେ କାନ୍ଦି ପକାଇଲେ। ସେମାନେ ସ୍ୱାମୀଜୀଙ୍କ ଚରଣ ସ୍ପର୍ଶ କରି କଥା ଦେଇଥିଲେ ଯେ ଆଉ କେବେ ସେମାନେ ଚୋରି କିମ୍ବା ହିଂସା ଆଚରଣ କରିବେ ନାହିଁ। ସ୍ୱାମୀଜୀଙ୍କର ଏଭଳି ଉପଦେଶ ଶୁଣି ପିଲାମାନଙ୍କର ସହ ମାଳି ବି ନତମସ୍ତକ ହୋଇଯାଇଥିଲା। ବନ୍ଧୁଗଣ, ଆମେ ଏହି କାହାଣୀ କ'ଣ ଶିକ୍ଷା ପାଇଲେ? ଆମେ ଏହା ଶିକ୍ଷା ପାଇଲେ କି ମନ ମଧ୍ୟରେ ସର୍ବଦା ଅନ୍ୟକୁ କିଛି ଦେବାର ଭାବନା ରହିବା ଉଚିତ ଏବଂ କ୍ଷମାଦାନ ଭଳି ବଡ଼ ଉପହାର ଆଉ କିଛି ନାହିଁ। ପିଲାମାନଙ୍କ ମଧ୍ୟରେ ଦୁଷ୍ଟାମି ଗୁଣ ଏବଂ ସ୍ୱାଭାବିକ ଏବଂ ସାଧାରଣ କଥା। ସେମାନଙ୍କର ମନ ଚଞ୍ଚଳ। ସେଇ ଚପଳମତି ପିଲାମାନେ ଦୁଷ୍ଟାମି କରିବେ ନାହିଁ ତ କରିବ ଆଉ କିଏ? ସେମାନଙ୍କର ଦୁଷ୍ଟାମି ବନ୍ଦ କରିବା ପାଇଁ ସେମାନଙ୍କ ପ୍ରତି ହିଂସା ଆଚରଣ ନକରି କିମ୍ବା କଠୋର ଦଣ୍ଡ ନ ଦେଇ ବରଂ ସ୍ନେହ ଶ୍ରଦ୍ଧା ସହ ସେମାନଙ୍କୁ ବୁଝେଇ ସୁଝେଇ ଠିକ୍ ରାସ୍ତାରେ ଚାଲିବା ପାଇଁ ଶିକ୍ଷା ଦେବା ଉଚିତ। ତେଣୁ ଆପଣ ସବୁବେଳେ କ୍ଷମା ପ୍ରଦାନ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ମାଧ୍ୟମରୁ ଆପଣ ଯଦି କିଛି ଶିଖିବାକୁ ପାଇଥାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ।